2 ଦିନ ତଳେ କିନ୍ନର ଚିନ୍ମୟୀ ଦାସଙ୍କ ମହାନତା ଯୋଗୁଁ ବଞ୍ଚିଗଲା ଗର୍ଭବତୀଙ୍କ ଜୀବନ। ହଜାର ହଜାର ଗାଡ଼ି ଟ୍ରାଫିକ୍ ଭିତରୁ ଆମ୍ବୁଲାନ୍ସକୁ ହସ୍ପିଟାଲରେ ପହଞ୍ଚାଇଥିଲେ। ସେହିଭଳି ଭାବରେ ଆଜି ଅନୁଗୁଳ ଜିଲ୍ଲାର ଜରପଡ଼ା ଥାନା ଅନ୍ତର୍ଗତ କଞ୍ଜରାଠାରେ ସଡ଼କ ଦୁର୍ଘଟଣା ପରେ ପଦ୍ମଚରଣ ପ୍ରଧାନ ବ୍ୟକ୍ତି ଜଣେ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ଲୋକମାନେ ଦେଖି ମଧ୍ୟ ନ ଦେଖିଲା ଭଳି ଚାଲି ଯାଉଥିଲେ। ଆଉ ସେହି ସମୟରେ ଦେବଦୂତ ଭଳି ସେହି ବାଟରେ ଯାଉଥିଲେ କିନ୍ନର ଚିନ୍ମୟୀ ଦାସ, ନହେଲେ କେଜାଣି କ'ଣ ହୋଇଥାନ୍ତା। ରକ୍ତାକ୍ତ ଅବସ୍ଥାରେ ଦେଖି କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନିଜ ବେକରେ ଥିବା ଚୁନିଟିକୁ କାଢ଼ି ରକ୍ତାକ୍ତ ଅବସ୍ଥାକୁ ଜାକି ଧରି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ନଥିବା ହେତୁ ସଙ୍ଗେ ସଙ୍ଗେ ଜରପଡ଼ା ପୋଲିସକୁ ଫୋନ୍ କରି ଡାକି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଏଭଳି ତାଙ୍କର ମହାନତା କାର୍ଯ୍ୟକୁ ଦେଖି ଏବେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆଉ ସାଧୁବାଦ ଜଣାଇଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।